ଝାରସୁଗୁଡ଼ା ଜିଲ୍ଲାରେ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ଗଣତନ୍ତ୍ରକୁ ଯେତେବେଳେ ହତ୍ୟା କରାଯାଇଛି, ସେଥିରେ ହାତ ମାରି ସାରିଛନ୍ତି ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲାଇକେରା ବ୍ଲକର ପଞ୍ଚାୟତ ସମିତି ନିର୍ବାଚନ ପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ 4 ମାସ ଧରି ଡେଟ୍ ଦେଲେ ନାହିଁ, ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସ୍ଥିରୀକୃତ ସମୟରେ ଭୋଟ ହେବା କଥା, ଝାରସୁଗୁଡ଼ା ଜିଲ୍ଲା ପୋଲିସ ସହାୟତାରେ ନିର୍ବାଚିତ ପ୍ରତିନିଧିମାନେ ଯେଭଳି ଭାବରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ଯାହାଫଳରେ ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏଭଳି ପୋଲିସ ଏବଂ ପ୍ରଶାସନର ଏଭଳି କାର୍ଯ୍ୟକ୍ରମ ବିରୁଦ୍ଧରେ ଆଜି ପୋଲିସର ମହାନିର୍ଦ୍ଦେଶକଙ୍କୁ ଆମେ ଆସିଥିଲୁ ଭେଟିବା ପାଇଁ। ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ଏ ସମ୍ପର୍କରେ ସମସ୍ତ ଘଟଣା ଅବଗତ କରିଛୁ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛନ୍ତି। ଆମେ ଆଶା କରୁଛୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଏଭଳି ଅଗଣତାନ୍ତ୍ରିକ ଆଭିମୁଖ୍ୟ, ଇଏ କେବଳ ଜନବିରୋଧୀ ଆଭିମୁଖ୍ୟ ନୁହଁ, ଯେଉଁଭଳି ଭାବରେ ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଗାମୀ ଦିନରେ ଆମେ ଆସନ୍ତାକାଲି ବସିବୁ, ଆଲୋଚନା କରିବୁ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଠୋସ୍ ପଦକ୍ଷେପ ଆଗାମୀ ଦିନରେ ନିଆଯିବ।
ଗୋଟେ ମିନିଟ୍।